ମଣ୍ଡିରେ ମିଲରଙ୍କ ମନମାନି ଅଭିଯୋଗ। ମଣ୍ଡିରୁ ଉଠୁନି ଖରିଫ ଧାନ, ତେଜୁଛି ଚାଷୀ ଅସନ୍ତୋଷ। ଶୀତ, କାକର ଓ ବର୍ଷା, ଦିନରାତି ମଣ୍ଡିରେ ଧାନ ଧରି ଜଗିଛି ଚାଷୀ। ମିଲର ଆସିବେ, ବର୍ଷକର କଷ୍ଟ ଅର୍ଜିତ ଧାନ ବିକ୍ରି ହେବ। ହେଲେ ମଣ୍ଡିରେ ଏଯାଏଁ ମିଲରଙ୍କ ଦେଖା ନାହିଁ। ଟୋକନ ଅବଧି ସରିଆସୁଥିବା ବେଳେ ଚିନ୍ତାରେ ରହିଛନ୍ତି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଦୁଧିଆନାଳି ସେବା ସମବାୟ ସମିତିର ଚାଷୀ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଧାନ ଆଣିଛୁ ଧାନ ବିକିବା ପାଇଁ ଯେ ମଙ୍ଗଳବାରଠୁ ହେଲାନା ତା ଶୋଇଛୁ ଆମେ, ଶୀତ କାକରରେ ଶୋଇଛୁ ଏଠେ। କହିଲେ ତ ଆଉ ସେମାନେ ଧାନ ବିକ୍ରି କଲେ ମିଲ୍ ବାଲା ବୋଲି ଯାଉଛି ଯାଉଛି କହୁଛି, କେବେ କେତେବେଳେ ଆସିବାକୁ।
ଧାନ ବିକ୍ରି କରିବା ପାଇଁ ଆଜିକୁ ମଙ୍ଗଳବାରଠୁ ଆସିଲୁ। ଛୁଆ ପିଲା ଧରିକିରି ଖରା ତାତିରେ, ଏଇ ଶୀତ କାକରରେ ଶୋଇଲୁ, ଶୋଇ ରହିଛୁ। ଆଉ ଧାନ ବିକ୍ରି କରି ହେଲା ନାହିଁ। ସେମାନେ କହୁଛନ୍ତି ମିଲର ଆସିବ ଆସିବ ବୋଲିକିରି, କେତେବେଳେ ମିଲର ଆସୁନି। ଆଜିକୁ 4-5 ଦିନ ହେଲାଣା ରହିଛୁ।
ଚଳିତ ବର୍ଷ ଦୁଧିଆନାଳି ସେବା ସମବାୟ ସମିତିରେ 600 ଜଣ ଚାଷୀଙ୍କ ନାମ ପଞ୍ଜୀକୃତ ହୋଇଛି। ଏଥିମଧ୍ୟରୁ ମାତ୍ର 162 ଜଣ ଚାଷୀଙ୍କ ଧାନ ବିକ୍ରି ହୋଇଛି। ଚଳିତ ଖରିଫ ଋତୁରେ 16,000 କ୍ୱିଣ୍ଟାଲ ଧାନ କିଣା ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଥିବା ବେଳେ ମାତ୍ର ଏଯାଏଁ 6000 କ୍ୱିଣ୍ଟାଲ ଧାନ ଉଠିଛି। ମିଲର ସହଯୋଗ କରୁନଥିବାରୁ ଚାଷୀଙ୍କ ଧାନ ଉଠିପାରୁନାହିଁ ବୋଲି କହିଛନ୍ତି ମଣ୍ଡି ସମ୍ପାଦକ।
ସମ୍ପାଦକକୁ ଡାକିଲି, ମୁଁ ପଚାରିଲି କାହିଁକି ଧାନ କିଣା ହେଇପାରିଲା ନାହିଁ। ସେ କହିଲେ ନାହିଁ, ଆଉ ମିଲର ଆସିନାହିଁ। ଏଠି ଆଜ୍ଞା 600 ଚାଷୀ ଧାନ ରେଜିଷ୍ଟ୍ରେସନ କରିଛନ୍ତି, ମାତ୍ର 150 କି 160 ଖଣ୍ଡେ ଚାଷୀ ଧାନ ବିକ୍ରି କରିଛନ୍ତି। ଆଉ ଏପର୍ଯ୍ୟନ୍ତ ସୋସାଇଟିରେ ଯେତିକି ଧାନ ବିକ୍ରି ହେବା କଥା, 30% ଧାନ ବିକ୍ରି ହେଇଛି।
ମିନିମମ୍ 16,000 କ୍ୱିଣ୍ଟାଲ କିଣାଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆମେ 6,500 କ୍ୱିଣ୍ଟାଲ କିଣା ହେଇଛି। ଏ ବର୍ଷ ଅନଲାଇନ୍ ହେଇଛି 600 ଚାଷୀ। 600 ଚାଷୀରୁ 162 ଚାଷୀଙ୍କର ଧାନ କ୍ରୟ ହେଇଛି। 7 ଦିନ ହେଲାଣି ଧାନ କିଣା ହେଇଯାଇନି, କାହିଁକିନା ମିଲର ସହଯୋଗ କରୁନି। 7 ଦିନ ହେଲାଣି ଟାର୍ଗେଟ୍ ଆସିଛି, କିନ୍ତୁ ଚାଷୀ 7 ଦିନ ହେଲାଣି ଆଣିକି ଧାନ ଗଦିଛନ୍ତି।
ପ୍ରଥମେ ପ୍ରାକୃତିକ ବିପର୍ଯ୍ୟୟ, ପରେ ରୋଗପୋକରୁ ଯାହା ବଞ୍ଚିଲା ମଣ୍ଡିରେ ବିକ୍ରି କରି ଧାର କରଜ ଶୁଝିବାକୁ ଆଶା ରଖିଥିଲେ ଚାଷୀ। ହେଲେ ମିଲରଙ୍କ ମନମାନି ପାଇଁ ଧାନ ବିକ୍ରି ହୋଇପାରୁନଥିବା କହିଛନ୍ତି ଚାଷୀ। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।